ଚଣ୍ଡିଖୋଲର ମାନେ ସିହା ଗ୍ରାମରେ ଉତ୍କଳ ୟୁନିଭର୍ସିଟି ଗୋଟେ ସେକେଣ୍ଡ କ୍ୟାମ୍ପସ୍ କରିଛି। ସେକେଣ୍ଡ କ୍ୟାମ୍ପସ୍ଟା ମାନେ 2-3 ବର୍ଷ ହେଲାଣି। ସେଠି ସିଏ BSc nursing course ରଖିଛି, ରୁରାଲ୍ ମ୍ୟାନେଜମେଣ୍ଟ କୋର୍ସ ରଖିଛି, ଏମିତି ବହୁତ ସାରା କୋର୍ସେସ୍ ରଖିଛି। ତ ଆମେ ହେଲୁ ସେକେଣ୍ଡ କ୍ୟାମ୍ପସ୍ର BSc ନର୍ସିଂର କୋର୍ସର ଛାତ୍ରଛାତ୍ରୀମାନେ। ଆମକୁ ଉତ୍କଳ ୟୁନିଭର୍ସିଟି ତରଫରୁ ଆଡ଼ମିସନ୍ ମିଳିଥିଲା। ଗଭର୍ଣ୍ଣମେଣ୍ଟର ଲିଷ୍ଟରୁ, DMET ତରଫରୁ ଆମେ ଆଡ଼ମିସନ୍ ହେଇକି ୟୁନିଭର୍ସିଟିକି ଯାଇଥିଲୁ ଗଭର୍ଣ୍ଣମେଣ୍ଟରେ ପଢ଼ିବାକୁ। ବଟ୍ ୟୁନିଭର୍ସିଟି ସେଠି ବହୁତ ବଡ଼ ସ୍କାମ୍ କରୁଛି ସେଠି ସିଏ। କିନ୍ତୁ ମାନେ ଯେହେତୁ ଏଇଟା ଭୁବନେଶ୍ୱର ଭଳିଆ ଜାଗା ନୁହଁ, ସେଇଟା ରୁରାଲ୍ ଜାଗା, ସେଠି ୟୁନିଭର୍ସିଟି ବହୁତ ବଡ଼ ସ୍କାମ୍ ଚଲେଇଛି ଭିତରିଆ। ତା ଦେହରେ କ'ଣ କରିଛି ନା, ଆମକୁ ଆଡ଼ମିସନ୍ ସେଠି କରେଇ ଦେଇଛି, 75,000 ଲେଖା ବର୍ଷକୁ ନେଉଛି। ବଟ୍ ଅଲଗା ନର୍ସିଂ କଲେଜରେ 18,500, 19,000 ଏମିତି ପ୍ରାଇସ୍ ରହୁଛି। କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ କଲେଜ ନାଁରେ 75,000 ଲେଖା ବର୍ଷକୁ ନେଉଛି। 4 ବର୍ଷର କୋର୍ସ, ପ୍ରତିବର୍ଷ ଆମେ 75,000 ଲେଖା ଦେଉଛୁ। ତାପରେ ଆମକୁ କ୍ଲିନିକାଲ ସୁବିଧା ନାହିଁ ସେଠି। ସେଠି ଆମକୁ କୁହାଯାଇଥିଲା, ପ୍ରତିବର୍ଷ ତୁମେ 6 ମାସ ଲେଖା କ୍ଲିନିକାଲ ଯିବ ହସ୍ପିଟାଲ, SCB ଯିବ, ନହେଲେ ତୁମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯାଜପୁରକୁ ଯିବ। ତ ଆମକୁ କୌଣସି ଜାଗା କ୍ଲିନିକାଲ ନିଆଯାଇନି। ଆଜି ପର୍ଯ୍ୟନ୍ତ ଆମେ ସେଠି କ୍ଲିନିକାଲ ଯାଇନୁ। ଆଗରୁ ଯେତେବେଳେ ଆଡ଼ମିସନ୍ କରିଥିଲୁ, ସେତେବେଳେ ତିନି ଚାରି ଜଣ ଫ୍ୟାକଲ୍ଟି ଦେଇଥିଲେ, କହିଥିଲେ କ୍ରମାନୁକ୍ରମ ବର୍ଷକୁ ବଢ଼ି ବଢ଼ି ଗଲେ ସେ ଫ୍ୟାକଲ୍ଟି ବି ବଢ଼ିବେ, ତୁମର ସେକେଣ୍ଡ ଇୟର୍କୁ ପ୍ରମୋସନ୍ ହେଲା ବେଳକୁ 12ରୁ 13 ଜଣ ଫ୍ୟାକଲ୍ଟି ହେଇଯାଇଥିବେ। କିନ୍ତୁ ଆକ୍ଚୁଆଲି ସେଇଟା ଆହୁରି କମି କମି ଯାଉଛି। ସେଇଟା ଆମର ଏବେ ଫ୍ୟାକଲ୍ଟିଙ୍କ ସଂଖ୍ୟା ଦୁଇ ଜଣ ଅଛନ୍ତି। ମାନେ ଦୁଇ ଜଣ ପିଲା 80-90 ଭଳିଆ ଛୁଆଙ୍କୁ କେମିତି ପଢ଼େଇବେ? ସେମାନେ ତ ପଢ଼େଇ ପାରୁନାହାନ୍ତି। ଆଉ ସିଏ ଦୁଇ ଜଣ କ୍ଲାସ୍ କଲା ବେଳକୁ ଦିନକୁ ଆମର ଗୋଟିଏ କ୍ଲାସ୍ ହେଉଛି। ତାପରେ ଆମକୁ ସେଠି ହଷ୍ଟେଲ ନାହିଁ, କିଛି ନାହିଁ। ଆମେ ବହୁତ ଦୂରରୁ ପିଲାମାନେ ଚାଲି ଚାଲି ଆସୁଛନ୍ତି, ବାହାରେ ରହୁଛନ୍ତି। ସେମାନେ ଚାଲିକି ଆସିଲା ପରେ ବି ଖରାରେ, କିନ୍ତୁ ତାଙ୍କର କ୍ଲାସ୍ର ଦେଖା ନାହିଁ। ତାପରେ କୌଣସି ପ୍ରାକ୍ଟିକାଲ କରାଯାଉନି। ଯେହେତୁ ଆମର ଏଇଟା ନର୍ସିଂ କୋର୍ସ, ଆ ଦେହରେ ଆମର କ୍ଲିନିକାଲ ରହୁଛି, ପ୍ରାକ୍ଟିକାଲ ରହୁଛି, ତାପରେ ଆମର ଏଜୁକେସନ୍ ରହୁଛି, ଯେଉଁଗୁଡ଼ା ଆମେ ପଢ଼ାପଢ଼ି କରିବୁ, ପରୀକ୍ଷା ଦେବୁ। ଆମର ସେଠି ଏପର୍ଯ୍ୟନ୍ତ ବି ଗୋଟେ ମାତ୍ର ପରୀକ୍ଷା ହେଇନି। ଆମକୁ ଏଠି ସେଠି ଖାଲି ଫ୍ରଡ଼୍ କରାଯାଉଛି, ଠକାଯାଉଛି। ସେଠି ଆମର ଫାର୍ଷ୍ଟ ଇୟର୍ ପିଲାଙ୍କର ଆଡ଼ମିସନ୍ କରାଯାଇଥିଲା। ମାନେ ଜବରଦସ୍ତିଆ ପିଲାଙ୍କୁ ସବୁ ଡାକି ଡୁକେଇକି ଆଡ଼ମିସନ୍ କରେଇଲେ। ପିଲା ତାଙ୍କ କୋର୍ସ ଫୋର୍ସ ଛାଡ଼ିକି ବି ବାହାରେ ପଢ଼ୁଥିଲେ, ଆସିଲେ ସମସ୍ତେ ୟୁନିଭର୍ସିଟି ଆଶାରେ ଆସିକି ଆଡ଼ମିସନ୍ କଲେ, 75,000 ଲେଖା ଦେଲେ। ତାଙ୍କ 75,000ର 15ଟା ପିଲାଙ୍କର ସ୍କାମ୍ ଏଠି କରିଦେଇଛନ୍ତି। 15ଟା ପିଲାଙ୍କର ଆଡ଼ମିସନ୍ ହିଁ ହେଉନି। ଏଠି ବହୁତ ବଡ଼ ବଡ଼ ଲୋକ ଆ ଭିତରେ ମିଶିକି ଅଛନ୍ତି। ଖାଲି କିଛି କାହାର ଏଠି ମାନେ କାମ ହିଁ ହେଉନି। ଆମେ ଆସିଛୁ ଏଠି, ପୂର୍ବଥର ଥରେ ଷ୍ଟ୍ରାଇକ୍ କଲୁ, ଆମକୁ ଏଠି ସାନ୍ତ୍ୱନା ଦିଆଗଲା, 15 ଦିନ ସୁଦ୍ଧା ଟ୍ରଷ୍ଟକୁ ହଟାଯିବ, ଏଠି ମାନେ ତୁମର ସବୁ କ୍ଲିନିକାଲ ସୁବିଧା କରାହେବ, ବସ୍ ଦିଆଯିବ, ତୁମେ ସବୁ କ୍ଲିନିକାଲ ଯିବ, ଆଉ ସବୁ ଫ୍ୟାକଲ୍ଟି ବି ଆସିଯିବେ। ତାପରେ ଦେଖିଲା ବେଳକୁ 15 ଦିନରୁ ଆସିକି ମାସେ 2 ମାସ ହେଲାଣି, ଆମେ ନା ଫ୍ୟାକଲ୍ଟି ଆମକୁ ଆସିଛନ୍ତି ଏପର୍ଯ୍ୟନ୍ତ, ନା ଆମେ କ୍ଲିନିକାଲ ଯାଇଛୁ। ତାପରେ ପୁଣି ନୂଆ ଏବେ ଗୋଟେ ସ୍କାମ୍ ଆଗକୁ ଆସିଛି କି 15ଟା ପିଲାଙ୍କର ଆଡ଼ମିସନ୍ ହେଇନି। ଆମେ ବି ଜାଣିନଥିଲୁ 15ଟା ପିଲା ଆଡ଼ମିସନ୍ କରିଛନ୍ତି ବୋଲି। ଏବେ ଏବେ ସେ 15ଟା ପିଲା ଆସିକି କହୁଛନ୍ତି କି ଆମର 4 ମାସ ହେଲାଣି ଆଡ଼ମିସନ୍ ହେଇଛି, ଆମେ କ୍ଲାସେସ୍କୁ ଏପର୍ଯ୍ୟନ୍ତ ଆସିନୁ, ଭାଇମାନେ ଆମକୁ ସାହାଯ୍ୟ କର। ସେଥିପାଇଁ ଆମେ ବି ସେ ଭାଇ ଭଉଣୀମାନଙ୍କୁ ନେଇକି ଆସିଛୁ। ସେମାନଙ୍କର DD ଦେଇସାରିଲେଣି, 4 ମାସ ହେଲାଣି, 75,000 ଏଠି ଦିଆ ସରିଲାଣି, ଗଭର୍ଣ୍ଣମେଣ୍ଟ ହାତକୁ ବି ଆସିସାରିଲାଣି। କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କର ଆଡ଼ମିସନ୍ ନା କରୁଛି, ନା ତାଙ୍କର କ୍ଲାସେସ୍ କରୁଛି। ସେମାନଙ୍କ ଭବିଷ୍ୟତ ଏଇନା କ'ଣ ହେବ? ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କର ଆଲୋଚନା ନାହିଁ, VC ମ୍ୟାଡ଼ାମଙ୍କର ବି ଏବେ ପର୍ଯ୍ୟନ୍ତ ବି ଦେଖା ନାହିଁ। ଆମେ ବି କାହାକୁ ଏପର୍ଯ୍ୟନ୍ତ ପାଇନୁ। ଆଉ ଗୋଟେ କଥା ହେଲା କି ଆମେ ଆସିକି ଏପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିଛୁ। ଆମେ ଏଠି ପୁରା ବସି ରହିବୁ, 2 ଦିନ ଲାଗୁ, 3 ଦିନ ଲାଗୁ, 4 ଦିନ ଲାଗୁ, ଯେତେ ପର୍ଯ୍ୟନ୍ତ ଲାଗୁ। ଆଉ ସେ 15 ଦିନ ଆଶ୍ୱାସନା ଦେଇକି ଆମମାନଙ୍କୁ ଆଉ ଥରେ ପଠାଇଦେବେ। ପୁଣି 15 ଦିନ ପରେ ଆମେ ପୁଣି ପଡ଼ି ଉଠି ପଇସା ଖର୍ଚ୍ଚ କରି ଆସିକି ଏଠି ଷ୍ଟ୍ରାଇକ୍ରେ ଆମେ ବସିପାରିବୁନି। ଆଉ ତ ଆମର ସମୟ ନଷ୍ଟ, ପାଠ ନଷ୍ଟ ହେଉଛି, ସବୁ ନଷ୍ଟ। ତ ଆମେ ଏଇଠି ବସି ରହିବୁ। ତାପରେ ସେଠି ଯାଇକି ବସି ରହିଲେ ବି ଆମର କିଛି ଲାଭ ନାହିଁ। ସେଠି ତ କ୍ଲାସ୍ ବି ହେଉନି ନା, ନା କ୍ଲିନିକାଲ ହେଉଛି, ନା କ୍ଲାସେସ୍ ହେଉଛି, କିଛି ହେଉନି। ସେଠି ଯାଇ ବସି ରହିଲେ କିଛି ଲାଭ ନାହିଁ। ଆମେ ଏଇଠି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଆଗରେ ବସି ରହିବୁ, 3 ଦିନ ଲାଗୁ, 4 ଦିନ ଲାଗୁ, ଯେପର୍ଯ୍ୟନ୍ତ ଗଭର୍ଣ୍ଣର ଆସିନାହାନ୍ତି, ଯେପର୍ଯ୍ୟନ୍ତ VC ଏଠିକି ଆସିନାହାନ୍ତି, ଯେପର୍ଯ୍ୟନ୍ତ ଆମର କ୍ଲିନିକାଲ ଏଠି ବସ୍ ଆସିନି, ଯେପର୍ଯ୍ୟନ୍ତ ଆମର ଫ୍ୟାକଲ୍ଟି ଏଠି ଆସିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠୁ ଯିବୁନି। ଆଉ ଗୋଟେ ଡିମାଣ୍ଡ ହେଲା, ଯଦି ଏମାନେ ପାରୁନାହାନ୍ତି ଏତେ ବଡ଼ ଏକ୍ସପେନ୍ସିଭ୍ କୋର୍ସଟା ଚଲେଇବାକୁ, ତାହେଲେ ଆମକୁ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ମିଶାଯାଉ। SCB ହେଉ, ବୁର୍ଲା ହେଉ, MKCG ହେଉ, ଯେଉଁଠି ମିଶାଉଛନ୍ତି ଗଭର୍ଣ୍ଣମେଣ୍ଟରେ ମିଶାନ୍ତୁ। ଗଭର୍ଣ୍ଣମେଣ୍ଟରେ ଆଇଥିଲୁ ପଢ଼ିବାକୁ, ଗଭର୍ଣ୍ଣମେଣ୍ଟରେ ପଢ଼ିବୁ। ଆଉ ପ୍ରାଇଭେଟରେ ମିଶାଇବାକୁ ଏବେ ସେ କହୁଛନ୍ତି କି ସେ 15ଟା ପିଲାଙ୍କୁ ନେଇ ପ୍ରାଇଭେଟରେ ମିଶାଇ, ପ୍ରାଇଭେଟରେ ଆମେ ପଢ଼ିବାକୁ ଆସିନୁ, ପ୍ରାଇଭେଟରେ ଆମେ ନିଜେ ପଢ଼ି ପାରିଥାନ୍ତୁ। ଆଉ ୟୁନିଭର୍ସିଟି ଗୋଟେ ଦଲାଲ ନୁହଁ, ସିଏ ପ୍ରାଇଭେଟରେ ଗଭର୍ଣ୍ଣମେଣ୍ଟ ପିଲାଙ୍କୁ ନେଇ ପ୍ରାଇଭେଟରେ ପୁରେଇବ। ୟୁନିଭର୍ସିଟି ଉପରକୁ ଉଠିବା ଦରକାର। ୟୁନିଭର୍ସିଟି ଯେହେତୁ ଉତ୍କଳ ୟୁନିଭର୍ସିଟି ଆମ ଓଡ଼ିଶାର ଗୌରବ, ସିଏ ଉତ୍କଳ ୟୁନିଭର୍ସିଟି ଉପରକୁ ଉଠିବା ଦରକାର, ନା କି ଦିନକୁ ଦିନ ତଳକୁ ଖସିବା ଦରକାର। ଆଉ ଆମର ଦାବି ହେଲା, ସେକେଣ୍ଡ କ୍ୟାମ୍ପସର କୌଣସି କୋର୍ସ ବନ୍ଦ ନ କରାଯାଉ। ଯେହେତୁ ସେଠି ଗରିବ ପିଲାମାନେ ପଢ଼ିବାକୁ ପାଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି, ସେଠି ଓଲଟା ଡେଭଲପମେଣ୍ଟ ହେବା ଦରକାର, ନା କି ଦିନକୁ ଦିନ ସେ କୋର୍ସ ବନ୍ଦ କରିବା। ଏବେ 2-3 ଦିନ ତଳେ ନ୍ୟୁଜ୍ରେ, ପେପରରେ ସବୁଠି ବାହାରିଥିବ, ଆପଣମାନେ ଜାଣିଥିବେ, କୋର୍ସେସ୍ ସବୁ ବନ୍ଦ ହେବାକୁ ଯାଉଛି, ସେଲ୍ଫ ଫାଇନାନ୍ସିଂ କୋର୍ସ। ତ ସେମାନେ ପ୍ରାଇଭେଟାଇଜେସନ୍ ପୁରା କରୁଛନ୍ତି ସବୁ ଜିନିଷକୁ। ସେ ଜିନିଷ ବନ୍ଦ କରାଯାଉ, ଯଥାଶୀଘ୍ର ଆମର ସମାଧାନ କରାଯାଉ। ଏଇଠି ଗଭର୍ଣ୍ଣର ଆଉ ଭିସିଙ୍କର ଉପସ୍ଥିତ ହେବେ, ଆମକୁ ସବୁ ଏଇଠି ଆଭେଲେବୁଲ୍ ହେବ, ତାପରେ ଆମେ ଏଠୁ ଯିବୁ।